ଗାଡ଼ିର ଅବସ୍ଥା କ'ଣ କରିଛି, ହେ ଭଗବାନ! ପୁଣି ଥରେ ମୋ ଚ୍ୟାନେଲକୁ welcome କରୁଛି। ସୋ ଆମେ ଯେହେତୁ ଆସିଥିଲୁ ମହାବିନାୟକ ମନ୍ଦିର, ତ ଏଠି ଗୋଟେ ଚଣ୍ଡୀ ମନ୍ଦିର ଅଛି ଆଉ ଏଠି ପ୍ରାୟ ବହୁତ ସାରା ହନୁ ଅଛନ୍ତି। ସୋ ଚାଲନ୍ତୁ, ଆପଣଙ୍କୁ ଆଗେ ମନ୍ଦିର ଦେଖେଇବି, ସୋ ତାପରେ ହନୁ ହରିକା ବି ଦେଖିବା। ସୋ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ, ଚଣ୍ଡୀ ମନ୍ଦିର ସିଢ଼ି। ଦେନ୍ ଆମେ ଯାଉଛୁ ଉପରକୁ। ସୋ ଚାଲନ୍ତୁ, ଦେଖାଉଛି ଉପରେ କ'ଣ ସବୁ ଅଛି।
ସୋ ଦେଖନ୍ତୁ, ଏଠି ଖାଲି ଗଛ ଆଉ ଖାଲି ହନୁ, ବିରାଟ ବଡ଼ ହନୁ। ସୋ ପ୍ଲେସ୍ଟା ଏତେ ଶାନ୍ତିପୂର୍ଣ୍ଣ ଲାଗୁଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ସୋ ଚାଲନ୍ତୁ, ଏଇଟା ଗୋଟେ ବଢ଼ିଆ ପ୍ଲେସ୍, ଇଏ ରାମ ମନ୍ଦିର ଆଣ୍ଡ ଏଠି କେଉଁ ଠାକୁର ଅଛନ୍ତି?
ତ ସାଙ୍ଗମାନେ, ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ରେ ଛୋଟ ମନ୍ଦିର ଅଛି ଆଣ୍ଡ ଏଠି ବି ଠାକୁର ଅଛନ୍ତି।
ଚାଲନ୍ତୁ ଦେଖିବା ଚଣ୍ଡୀ ମନ୍ଦିର।
ତ ଏବେ ଚାଲନ୍ତୁ ମେନ୍ ଜାଗା ଯିବା, ଠାକୁରଙ୍କ ମନ୍ଦିର ଭିତରକୁ, ଯେଉଁଟାକି ମା ଅଛନ୍ତି। ତ ଏଠି ଯେତିକ ବସିଛନ୍ତି ସମସ୍ତେ ବାବାମାନେ, ତାଙ୍କ ମୁହଁରୁ ନିଶ୍ଚୟ ଆମେ ଶୁଣିବା ଏ ମନ୍ଦିର ବିଷୟରେ। ତ ଫାଷ୍ଟ ଆମେ ଠାକୁର ଦର୍ଶନ କରିବା। ତ ଦେଖନ୍ତୁ, ଏଇଟା ପୁରା ଏରିଆ ରହୁଛି ମନ୍ଦିର ଭିତରର ଆଉ ସବୁଠି ରାମ ରାମ ଲେଖା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲେ ମା ଚଣ୍ଡୀ। ସୋ ୟାଙ୍କ ବିଷୟରେ ଚାଲନ୍ତୁ ଜାଣିବା।
ମନ୍ଦିରଙ୍କ ବିଷୟରେ କିଛି।
ସ୍କୋୟାର ପାଡ଼ି ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର। ଏ ଯେଉଁ ଆମ ମନ୍ଦିର ବସେ, ଏ ମନ୍ଦିରଟା ହେଉଛି ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର। ମା ଚଣ୍ଡୀ ମା ବିରାଜମାନ। ଏ ମନ୍ଦିର 1933 ମସିହା ପୂର୍ବରୁ କିଛି ନଥିଲା। ଜଣେ ସାଧୁ, ତାଙ୍କ ନାଁ ହେଉଛି ଭୈରବାନନ୍ଦ ବ୍ରହ୍ମଚାରୀ ମହାରାଜ। ତାଙ୍କ ଜନ୍ମସ୍ଥାନ ରାଜସ୍ଥାନର ପାଲି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 12 ବର୍ଷରେ ତାଙ୍କ ମା ଜଣେ ସାଧୁଙ୍କୁ ଅର୍ପଣ କରିଦେଇଥିଲେ। ସାଧୁ ନେଇକି ଗୁଜୁରାଟର ଅହମ୍ମଦାବାଦରେ ଶମ୍ଭୁ ପଞ୍ଚାଗ୍ନି ଆଖଡ଼ାରେ ତାଙ୍କୁ ରଖିଥିଲେ। ଯେତେବେଳେ ତାଙ୍କୁ 19 ବର୍ଷ ହେଲା, ଭାରତ ଭ୍ରମଣ କରିବା ସମୟରେ ହଠାତ୍ ତାଙ୍କର ମାଆଙ୍କର ସ୍ୱପ୍ନାଘାତ ହେଉ କି ମାଆଙ୍କ ନିର୍ଦ୍ଦେଶ ହେଉ, ପାଖରେ ଗୋଟେ ଆମର ଷ୍ଟେସନ୍ ଅଛି, ହରିଦାସପୁର ଧାନମୁଣ୍ଡି ଷ୍ଟେସନ୍, ସେ ଷ୍ଟେସନ୍ ଅଚାନକ ଉତରି ଓହ୍ଲେଇ ପଡ଼ିଲେ। ଏ ଜାଗାକୁ ଜଣେ ବାବାଙ୍କୁ ଆଣି ପହଞ୍ଚାଇଥିଲେ। ତାଙ୍କର ଅଛି ଲାଲା ବିଶ୍ୱନାଥ ରାଠୋଡ଼। ସେ ଧାନମୁଣ୍ଡ ଷ୍ଟେସନ କଣ୍ଟ୍ରାକ୍ଟର ଥିଲେ। ସେ ଜାଗାରୁ ପୂର୍ବରୁ ଲୁଚିଥିଲେ। ଏ ମାଆଙ୍କ ପୂର୍ବରୁ ଶବରମାନେ ପୂଜା କରୁଥିଲେ। ବାବା ଆସିଲା ପରେ ଏ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଅଗ୍ନି ସ୍ଥାପନ କଲେ। ସେ ଅଗ୍ନି ଅଦ୍ୟାବଧି ଜଳୁଛି ଆମର କୁଟୀରରେ।
ହୋମକୁଣ୍ଡ।
ହୋମକୁଣ୍ଡ। ଆଉ ତାପରେ ବାବା ଏଇଠି ରହିଲା ପରେ ବାବାଙ୍କର ତପସ୍ୟା କଲେ। ତପସ୍ୟାର ଫଳପ୍ରଦରେ ଲୋକମାନେ, ବାବା ରହିଲା ପରେ ଲୋକମାନେ ଯିବା ଆସିବା କଲେ। ତ ବାବାଙ୍କର ତପସ୍ୟାର ଫଳରୁ ଏଠି ଘର ଦ୍ୱାର, ମୋ ମାଆଙ୍କ ମନ୍ଦିର ବାବା ବନେଇଲେ। ମାଆଙ୍କର ପୂଜା ଅର୍ଚ୍ଚନା ନୀତି ନିର୍ଘଣ୍ଟ କଲେ। ପ୍ରାତରୁ ରାତି 4ଟା ସମୟରୁ ମନ୍ଦିର ଖୋଲାଯାଏ। ତାପରେ ମାଆଙ୍କର ମଙ୍ଗଳା ଆରତୀ, ମାଆଙ୍କର ସ୍ନାନ, ତାପରେ 6ଟାରେ ମାଆଙ୍କର ଆରତୀ, ତାପରେ ମାଆଙ୍କର ସକାଳୁ ଖେଚୁଡ଼ି ଭୋଗ, ନୀତି ଭୋଗ, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ସମୟରେ ଆରତୀ ଏବଂ ରାତିରେ ପୌଢ଼ ଭୋଗ ନୀତି କରାଯାଏ। ଇଏ ହେଉଛି ପ୍ରତ୍ୟେକ ଦିନର ପୂଜା ପାର୍ବଣର ନୀତି ନିର୍ଘଣ୍ଟ। ଆମର ବିଶେଷତଃ ଆମର ଚାରୋଟି ନବରାତ୍ରି ପୂଜା ଥାଏ। ଦୁଇଟି ଗୁପ୍ତ ନବରାତ୍ରି ପୂଜା, ଦୁଇଟି ସୁପ୍ତ ନବରାତ୍ରି ପୂଜା। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଏ ଜାଗାରେ ନବରାତ୍ରି ପୂଜା କରେ। ବିଶେଷତଃ ମାଆଙ୍କ ପାଖରେ ଲୋକମାନଙ୍କର ଯିବା ଆସିବା ଗତାଗତ ହୁଏ। ବହୁତ ପଣ୍ଡିତମାନେ ବାହାରୁ ଆସି ମାଆଙ୍କ ପାଖରେ ନବରାତ୍ରି ପୂଜା କରନ୍ତି, ଭକ୍ତମାନେ, ପଣ୍ଡିତମାନେ। ଚୈତ୍ର ମାସର ସେଭଳି ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ, ଶ୍ରୀରାମନବମୀ ପର୍ଯ୍ୟନ୍ତ ଏ ଜାଗାରେ ନବରାତ୍ରି ପୂଜା ଅନୁଷ୍ଠିତ ହୁଏ। ଆଉ ଦୁଇଟି ଗୁପ୍ତ ନବରାତ୍ରି ପୂଜା ହୁଏ ମାଘ ମାସରେ, ଆଉ ଗୋଟେ ଆଷାଢ଼ ମାସରେ। ଆମର ମନ୍ଦିର ବିଶେଷତଃ ଦୁଇଟି ପର୍ବ କରାଯାଏ। ଏବେ ବାବାଙ୍କର ପୁଣ୍ୟତିଥି ବା ଆପଣଙ୍କର ପୌଷ ମାସ କୃଷ୍ଣପକ୍ଷ ନବମୀ ତିଥି ଦିନ ବାବାଙ୍କର ଦେହାନ୍ତ ହେଇଥିଲା। ସେଦିନ ମାଆଙ୍କ ପୀଠରେ ବାବାଙ୍କର ପୁଣ୍ୟତିଥି ଜାକଜମକରେ ପାଳନ କରାଯାଏ। ଲୋକମାନଙ୍କ ପାଇଁ ପ୍ରସାଦ ବିତରଣ କରାଯାଏ। ତାପରେ ଆମର ଗୁରୁ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା ଦିନ, ଦେବଶୟନ ପୂର୍ଣ୍ଣିମା ଦିନ ବାବାଙ୍କର ତାଙ୍କର ଗୁରୁ ଶ୍ରୀ ଗୁରୁ କୃପା ହିଁ କେବଳ ନୀତି ନ୍ୟାୟରେ ମାଆଙ୍କ ପାଖରେ ସେଦିନ ମଧ୍ୟ ଏଠି ଯାଗଯଜ୍ଞ କରାଯାଏ ଏବଂ ପୂଜାପାଠ କରାଯାଏ। ଏମିତି ଅନ୍ୟରେ ଶ୍ରାବଣ ମାସରେ ଆମ ଶିବ ମନ୍ଦିର ଅଛି, ସେ ଜାଗାରେ ପୂଜା କରାଯାଏ। ଏମିତି ପର୍ବପର୍ବାଣୀରେ ମାଆଙ୍କ ପାଖରେ ନୀତି ନିର୍ଘଣ୍ଟ ଅନୁସାରେ ପୂଜାପାଠ କରାଯାଏ। 33 ମସିହାରେ ବାବା ଆସିଥିଲେ। ମନ୍ଦିର ବନା ହେଲା 1959ରେ ମନ୍ଦିର ବନା ହେଲା।
1959ରେ ମନ୍ଦିର ତିଆରି ହେଲା।
ମନ୍ଦିର କମ୍ପ୍ଲିଟ୍ ହେଲା।
ସ୍ଥାପନ ହେଲା 1933 ମସିହାରେ।
ମସିହାରେ ଭୈରବାନନ୍ଦ ଏ ଜାଗାରେ ଆସି ପହଞ୍ଚିଲେ।
ସେବେକାରୁ ଇଏ ଅଛି ନା?
ସେ ଜାଗାରେ ଅଛି।
ଠିକ୍ ଅଛି, ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଶୁଣିଲେ ମନ୍ଦିର ବିଷୟରେ। ମୁଁ ଚାହିଁବି ନିଶ୍ଚୟ ସମସ୍ତେ ଆସନ୍ତୁ, ମନ୍ଦିର ବୁଲିକି ଯାଆନ୍ତୁ, ପ୍ରସାଦ ପାଆନ୍ତୁ। କିନ୍ତୁ ଆମେ ତ ପାଇପାରିଲୁନି, ଆମେ ଲେଟ୍ରେ ଆସିଲୁ। ସୋ ଏବେ ଦେଖନ୍ତୁ, ପୁରା ଏରିଆ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେନ୍ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଝରଣା। ଆ ଭିତରକୁ ଯାଇହେବ, କିନ୍ତୁ ଅନ୍ଧାର ହେଇଛି, ଯାଇପାରିବୁନୁ। ସୋ
भैरवानंद ब्रह्मचारी।
भैरवानंद ब्रह्मचारी।
हाँ, ये मंदिर।
ये जो है और अंदर जो है, अंदर वही है।
अंदर धुनी है।
ओ, धोनी है।
देख लो।
ठीक है।
अखंड धुनी है।
ओहो।
अखंड धुनी है।
जी।
मंदिर में ये रहती है आपका, मंदिर में अखंड दीप रहता है ना?
हाँ, वो जैसे ही अखंड ध्वनि है, हमेशा होता है ये जी। ଚାଲନ୍ତୁ ଦେଖିବା, ଆଉ ଗୋଟେ ମନ୍ଦିର ବି ଅଛି, ହନୁମାନ ମନ୍ଦିର। ଆଉ ଏ ହନୁମାନ ମନ୍ଦିର ସାଇଡ଼୍ର ସବୁଠି ଲେଖା ହେଇଛି ରାମ ରାମ। ସୋ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖନ୍ତୁ ଏଠି କେତେ ସାରା ହନୁ, ଆଉ ସେଠି ଗୋଟେ ଭାଇ ବିସ୍କୁଟ ପକାଉଛନ୍ତି ହନୁ ଉପରେ। ତ ଇଏ ମଉସା କୁକୁରକୁ ଗୋଡ଼ଉଛନ୍ତି।
ସୋ ଫ୍ରେଣ୍ଡସ୍, ଏଇଟା ରହିଲା ମନ୍ଦିର। ପୁରା ମନ୍ଦିର ବହୁତ ସୁନ୍ଦର ହେଇଛି ଆଣ୍ଡ ଆପଣ ମନ୍ଦିର ବିଷୟରେ ଜାଣିଲେ, ଆମେ ମାନେ ଦେଖେଇଦେଲୁ। ସୋ ଚାଲନ୍ତୁ, ସେଇଠି ଗୋଟେ ଝରଣା, ଯୋଉଟା ଆମର ଝରଣା ଝରୁଛି ସେଠି ହେଇଛି, ସେ ଗୋଟେ ଦେଖେଇ ଦେଇକି ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ହନୁ ମୋ ଗାଡ଼ିର ଅବସ୍ଥା କ'ଣ କରିଛି। ହେ ଭଗବାନ, ଏଟା କ'ଣ କରିଛି ଦେଖିବା ଆଇଲାରେ ମୋ ଗାଡ଼ିକି। ଆଉ ନାହିଁ ଗାଡ଼ି, ଛାଡ଼ନ୍ତୁ। ଏତେ ବଡ଼ ଦୁର୍ଘଟଣା ମୋ ସହ ହିଁ ହେବାର ଥିଲା। ଏଇଟା ଦେଖନ୍ତୁ, ଏଇଟା ରହୁଛି ଝରଣା। ଗାଧଉଛନ୍ତି। ତ ଆପଣମାନେ ଦେଖିଲେ ଚଣ୍ଡୀ ମନ୍ଦିର। ତ ଆପଣ ଚଣ୍ଡିଖୋଲ ରାସ୍ତାରୁ ଏପଟକୁ ମହାବିନାୟକ ଆଡ଼କୁ ଆସିବାର ଏଇଟା ଫାଷ୍ଟ ପଡ଼ିବ ଚଣ୍ଡୀ ମନ୍ଦିର। ତ ନିଶ୍ଚୟ ଆଗେ ଏଠି ବୁଲିକି ଯାଆନ୍ତୁ। ଆଣ୍ଡ ଆମେମାନେ ତ ବୁଲିକି ଗଲୁ, ଆପଣମାନେ ବି ବୁଲିକି ଯାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଯଦି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ସୋ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।